ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିବା ରାଜା ଆଚାର୍ଯ୍ୟ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଲଗାଯାଇପାରେ। ଏନ୍ଏସ୍ଏ ଲାଗିବା ନେଇ ପୁଲିସ ତରଫରୁ ସୂଚନା ଦିଆଯାଉଛି। ପ୍ରକ୍ରିୟା ଆରମ୍ଭ କରାଯାଇଛି କମିଶନରେଟ୍ ପୁଲିସ ତରଫରୁ, କାରଣ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଜାତୀୟ ନିରାପତ୍ତା ଆଇନ ଧାରାରେ 110 ଧାରାରେ ତାଙ୍କ ନାଁରେ ବୁକ୍ କରାଯାଇଛି ଏବଂ ରାଜା ନାଁରେ ଅନେକ ସଙ୍ଗୀନ ଅପରାଧ ରହିଛି। ବିଭିନ୍ନ ଅପରାଧିକ କାର୍ଯ୍ୟ ସହିତ ଦାଦାବଟି ମାଗିବାର ଅଭିଯୋଗ ରହିଛି ରାଜା ଆଚାର୍ଯ୍ୟଙ୍କ ବିରୋଧରେ। ତେଣୁ ଜାତୀୟ ନିରାପତ୍ତା ଆଇନ ଲାଗୁ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ୍ୟାପିଟାଲ ଥାନାରେ ଯେତେବେଳେ ଆପଣ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ ରାଜା ଆଚାର୍ଯ୍ୟ ଗିରଫ ହେଲା ଦିନ, ସେଦିନ ମଧ୍ୟ ସମାନ କଥା କୁହାଯାଉଥିଲା ଯେ ପୋଲିସ ଚେଷ୍ଟା କରିବ ଏନ୍ଏସ୍ଏ ଲଗାଇବା ପାଇଁ ବା ଜାତୀୟ ନିରାପତ୍ତା ଆଇନ ଲଗାଇବା ପାଇଁ ରାଜା ଆଚାର୍ଯ୍ୟ ବିରୋଧରେ। ପୋଲିସ ଆଉ ଗୋଟିଏ ପାଦ ଆଗକୁ ବଢ଼େଇଛି କି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କମିଶନରେଟ ପୁଲିସର ବର୍ତ୍ତମାନ ଯୋଉ ଅପରେସନ ଚାଲିଛି ଦାଦା ବଟିକୁ ନା, ଏବଂ ସେଥିରେ ପ୍ରଥମରୁ ହିଁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ପୋଲିସ ଗିରଫ କରିଥିଲା ଏବଂ କ୍ୟାପିଟାଲ ଥାନା ପୁଲିସ ଗିରଫ କରିବା ପରେ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କୁହାଯାଉଥିଲା। ଏବଂ ଆପଣ ଜାଣିଛନ୍ତି, ପ୍ରଥମରୁ ରାଜା ଆଚାର୍ଯ୍ୟକୁ ବର୍ତ୍ତମାନ ଯେହେତୁ ଗିରଫ କରାଯାଇଛି, ଦାଦା ବଟି ମାଗିବା ଅଭିଯୋଗରେ ଗିରଫ କରାଯାଇଥିଲା। ଏବଂ ଯେହେତୁ ପୋଲିସ କମିଶନର ସୂଚନା ଦେଇଥିଲେ, ଯୋଉମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି, ଯୋଉମାନେ ବାରମ୍ବାର ଅପରାଧରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ ତଡ଼ିପାର କରାଇବା କଥା କୁହନ୍ତୁ କିମ୍ବା ଏନ୍ଏସ୍ଏ ଲଗେଇବା କଥା କୁହନ୍ତୁ, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଆଯିବ। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ ଯେ ରାଜା ଆଚାର୍ଯ୍ୟକୁ ବର୍ତ୍ତମାନ ସୁଦ୍ଧା 110ରେ ବୁକ୍ କରାଯାଇଛି। 110ରେ ବୁକ୍ କରିବା ପରେ ତାଙ୍କୁ ଏନ୍ଏସ୍ଏ ରେ ବୁକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ବରିଷ୍ଠ ଅଧିକାରୀଙ୍କୁ ସୂଚନା ମିଳିଛି ଯେ ତାଙ୍କୁ ପ୍ରଥମେ 110ରେ ବୁକ୍ କରାଯାଇଛି। ଏବଂ ଯେତେବେଳେ ଯୋଉ ସମୟରେ ଯେହେତୁ ତାଙ୍କୁ ଏକ୍ସଟର୍ସନର କେସ୍ ଲାଗିଛି ଏବଂ ଯୋଉ ଟଙ୍କା ମାଗିବା, ଦାଦା ବଟି ମାଗିବା, ସରକାରୀ ଜମିରେ ଜବରଦସ୍ତି ଘର କରିବା, ଏଇ ଯୋଉ ସବୁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଥିଲା, ତ ସେଥିପାଇଁ କି ବେଲ୍ ହବାର ମଧ୍ୟ ବହୁତ ସାରା ତାଙ୍କର ପସିବିଲିଟି ରହିଛି। ତ ଯେତେବେଳେ କୋର୍ଟ ବେଲ୍ ହବ, ସେଇ ଟାଇମରେ ହିଁ ସେ ପୋଲିସର ପ୍ରକ୍ରିୟା ଆରମ୍ଭ ହୁଏ। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ, ଯେହେତୁ ବାରମ୍ବାର ନିଜକୁ ଅପରାଧରେ ସେ ନିୟୋଜିତ କରନ୍ତି, ପୁରୁଣା ରେକର୍ଡ ମଧ୍ୟ ତାଙ୍କର ରହିଛି, ଜଣେ ଗ୍ୟାଙ୍ଗଷ୍ଟରକୁ କିଭଳି ଭାବରେ ଜେଲ ଭିତରେ ରହିବ ଜଣେ ଗ୍ୟାଙ୍ଗଷ୍ଟର, ସେଥି ନେଇକି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ 110ରେ ବୁକ୍ କରାଯାଇଛି ଏବଂ ଏନ୍ଏସ୍ଏ ରେ ବୁକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଉଛି। ଇଭେନ୍ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯାଇପାରେ, କାହିଁକିନା ପୋଲିସ ପୂର୍ବରୁ ଯୋଉମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି, ସେମାନଙ୍କୁ ତଡ଼ିପାର ମଧ୍ୟ କରାଯାଇପାରେ। ତ ବର୍ତ୍ତମାନ ସୁଦ୍ଧା ରାଜା ଆଚାର୍ଯ୍ୟଙ୍କ ପାଇଁ 110 ତାଙ୍କୁ ବର୍ତ୍ତମାନ ସୁଦ୍ଧା ବୁକ୍ କରାଯାଇଛି। ତାଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗେଇବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ତଡ଼ିପାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇପାରେ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।